କହ, ସକାଳେ କେତେଟା ହେଲାଣି? 9, 9:30 ହେଲାଣି। ମାମାର ଆଜି କ'ଣ ପୂଜା ସରିଗଲାଣି ଏତେ ଶୀଘ୍ର? ଏଠି କ'ଣ ନା ଏଟା ଚକୁଳି ପିଠା, ଗୁଡ଼ ପିଠାଟା।
ଭାତ ପିଠାକୁ ନାଲି ଚା।
ନାଲି ଚା ସୁପର।
ଆଜି ଆମର ସରିଯାଇଛି ଆଉ।
ନାଇଁ ଚା ମତେ ଟିକେ ଦେଲୁନୁ, ଏତିକି ଅଛି।
ଦେବି ଯା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ସକାଳ ସୁନ୍ଦର ଭ୍ଲଗ୍କୁ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ବର୍ତ୍ତମାନ ତ ଟାଇମ୍ ପୁରା 10ଟା 20 ହେଇଗଲାଣି। ଏବେ ଚା ଆଉ ସେ ଭାତ ପିଠା ଆମର ସମସ୍ତେ ଖିଆ ସରିଲାଣି। ଏଥିରେ ଗୁଡ଼ ଦେଇନା କଲେ ଆମ ଭଲ ଲାଗିଲା, ଖାଇଦେଲେ। ଆଉ ପିଠା ଚାରି ପାଞ୍ଚଟା ଥିଲା, ଆଜି ରୁଟି ଡାଳ କରିଦେଇଥିଲି, ସେ ଖାଇଲେ। ବନ୍ଧାକୋବି ଭଜା କରିଥିଲି, ସମସ୍ତେ ସାଙ୍ଗେ ଖାଇଦେଲୁ। ଏବେ ସମସ୍ତେ ଖାଇ ପିଇ ସାରିଲୁଣି। ଏବେ ଯିବା ରୋଷେଇ ରୋଷା କରିବା। ଆଉ ଆଜି ଭ୍ଲଗ୍ଟା ଷ୍ଟାର୍ଟ ହେଇଛି, ଆଜି ସୁନ୍ଦର ଭିଡ଼ିଓଟେ ହେବ। ଆଜି କ'ଣ ଭିଡ଼ିଓଟା ହେବ? କ'ଣ?
ଆଇ ଆସିବ।
ସୁନ୍ଦର ଭିଡ଼ିଓଟାର ଅଭିନେତ୍ରୀ କିଏ ହେବ?
I.
I ହେବ ନା ତୁ?
ମୁଁ କେମିତି କହ?
ଆଜି ପ୍ରକୃତରେ ମୋ ମା ଆସିଛି, କାହିଁକିନା ଯେଉଁ ଯିବ ମୋ ପିଇସି ଘର ପାଖରେ, ଭୁବନ ପାଖରେ ମୋ ପିଇସି ଘର, 25-30 କିଲୋମିଟର ଭିତରେ। ସେଇଠିକି ଯିବ। ପିଇସିଙ୍କ ନାତୁଣୀ ମାନେ ଝିଅର ଝିଅ ବାହାଘର ହେବ ତ କାଲି 28 କାଲି ବାହାଘର ଅଛି, ସେ ଆସିବ। ତାର ବସ୍ ଅଛି ଗୋଟାକରେ, ତାପରେ ପହଞ୍ଚିବ 4:30ରେ। ମା ମାନେ ମାଆକୁ ଛାଡ଼ି ଦେଇ ନେଇ ତାଙ୍କର ଯିବେ ବାହାଘରିଆ ଆଜି। ଆଉ କାଲିକି ନେଇକି ଛାଡ଼ି ସେଇ ପାଖରେ ଛାଡ଼ିଦେବେ ଟିକେ। ଆଉ ଆ ଭିତରେ ସେମାନେ ମା ପହଞ୍ଚିଲାକୁ ସେ 4:30 ହେବ। ଆଉ ଆମେ ଯେ ଖିଆପିଆ କରିବା, ରୋଷେଇ ବାସ କରିବା। ଆଉ କ'ଣ ଦେଖିବା କ'ଣ ହେଉଛି, ଆଉ ତାପରେ ଯାହା ହେବ ନିହାତି କହିବି। ତା ବର୍ତ୍ତମାନ ଚାଲିଲି ବାସନ ମାଜିବା ପାଇଁ, ବାସନ ଆସେ, ତାପରେ ଯାହା କଥାବାର୍ତ୍ତା। ତୋ ମୁଣ୍ଡ କିଏ ଖରାପ କରୁଛି?
ତୁଇ।
ହଁ, ମୁଇଁ କରୁଛି ତତେ ବସିନା ମୁଣ୍ଡ ଖରାପ। ଏ ମୋ ଭାତ କଥା ପଡ଼ିବ। ଡାଲି, ଆଳୁ ଭଜା, ଛୁଇଁ ଭଜା ମୁଁ କରୁଛି। ବାପ ଝିଅ ଖାଇସାରିଲେଣି, ତାଙ୍କର ଖାଇ ଖାଇ ମୋର ଆଳୁ ଖାଇଦେଲେଣି। ସତରେ ମୁଁ ଆଳୁ ନେଇଯାଇଛ ନା?
ବାପା ଫାଷ୍ଟ ଦେଖ, ମାଠୁ ଗୋଟେ ନେଲେ, ତୋର ଗୋଟେ ନେଲେ।
ତ ବାପା ବାହାର ନେବେ, ଆଳୁ ନେବେ।
ଫାଷ୍ଟ ଅଧିକ ମୁଁ
ଆଳୁ ଖାଇସାରିଲେଣି, ଚାକଣଟା ଦରକାର।
ଚାକଣ। ବର୍ତ୍ତମାନ ଟାଇମ୍ ପୁରା ରାତି 9ଟା ହେଇଗଲା। ଆଉ ଭଜା ହେଇଯାଇଛି, ବିମ୍ ଭଜା, ରୁଟି। ତାପରେ ହେଉଛି ଆମେ ଝିଅ ଆସିଲେ ଟିକେ ସୁନ୍ଦର ଖିଆପିଆ ହେବ। ଆଜି ଇଚ୍ଛା ନାହିଁ, ପେଟ ହିଁ ଗ୍ୟାସ୍ ହେଇଯାଇଛି। ମୋ ମା ତାର ଆଡ଼େ ଶୋଇପଡ଼ିଛି।